ବ୍ରହ୍ମପୁର ପରେ ଖୋର୍ଦ୍ଧାର ପର୍ଯ୍ୟଟନ ସ୍ଥଳ ବଡ଼କୁଳ ପାନ୍ଥନିବାସରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଲାଗି 3 ଆହତ ହୋଇଥିବା ଅଭିଯୋଗ ହୋଇଛି। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାରକୁ ନିର୍ଦ୍ଧାରିତ ଉଚ୍ଚତାରେ ଟାଣିବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ବିଦ୍ୟୁତ୍ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ବିପଦସଙ୍କୁଳ ଅବସ୍ଥାରେ ଓହଳିଥିବା ତାର ଓ ଖୁଣ୍ଟକୁ ଠିକ୍ ଭାବରେ ଟାଣିବା ପାଇଁ ଦାବି ସହିତ ବିଦ୍ୟୁତ୍ ବିଭାଗ ଶୁଳ୍କ ପାଇଁ ଯେପରି ତତ୍ପରତା ଦେଖାଇଛି, ସେଭଳି ସମସ୍ୟା ପ୍ରତି ତତ୍ପରତା ଦେଖାଇବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି।
ବହୁତ ଅଭିଯୋଗ ହେଇଛି, କିନ୍ତୁ କୌଣସି ୟାର ପୁଙ୍ଖାନୁପୁଙ୍ଖ ସେମାନେ ଆସିକି ତଦାରଖ କରୁନାହାନ୍ତି। ଆଉ ଯଦ୍ୱାରା କି ଏଠି 5, 6 ଜଣ, 10 ଜଣ, 25 ଜଣ ଏମିତି ଲାଗିଲେଣି। ତାପରେ ବସ୍ ଟୁରିଷ୍ଟ ଆସୁଛନ୍ତି, ପର୍ଯ୍ୟଟକ ବାହାର ଦେଶରୁ, ସେମାନେ ବି କମ୍ପ୍ଲେନ୍ କରୁଛନ୍ତି ଆମମାନଙ୍କୁ। ଆମେ କହୁଛୁ, କିନ୍ତୁ ସେମାନଙ୍କର କୌଣସି ଆମ ପାଇଁ ସୁରକ୍ଷିତ ରହିବା ପାଇଁ ସେମାନଙ୍କର କୌଣସି ମାନେ ସାହାଯ୍ୟ ସହାନୁଭୂତି କରିବାରେ ତାଙ୍କର କିଛି ନାହିଁ।
ଆଜିକାଲି ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ବସ୍ ବାହାରିଲାଣି, ସ୍ଲିପର ବସ୍ ଗୁଡ଼ାକ, ତାର ଉଚ୍ଚତା ବି ବେଶୀ। ତାପରେ ଓଡ଼ିଶା ଉନ୍ନୟନ ପର୍ଯ୍ୟଟନ ଉନ୍ନୟନ ନିଗମ ଦ୍ୱାରା ବର୍ତ୍ତମାନ ଯେଉଁ ରୋଡ଼ କାମ ହେଲା, ରୋଡ଼ର ଉଚ୍ଚତା ବି ବଢ଼ିଯାଇଛି, ଯଦ୍ୱାରା କି ବସ୍ ତାରର ପାଖାପାଖି ଅତି ସନ୍ନିକଟରେ ହେଇଯାଉଛି।
ବ୍ରହ୍ମପୁର ଶୁଣିବା ପରେ ଆମେ ରାତି ଭିତରେ ସ୍ୱପ୍ନ ଦେଖୁଛୁ ଆମର ହେଇଗଲା ଭଳି। ଯେଉଁ ପ୍ରକାର ସ୍ଥିତି ଆମର ଏଠି ହେଇଛି ପାନ୍ଥନିବାସରେ, ଆପଣମାନେ ଅଛନ୍ତି ଦେଖିବେ ଏବେ ଯେଉଁ ପ୍ରକାର ସ୍ଥିତି ଅଛି। ଆମେ ତ ସମସ୍ତଙ୍କୁ EDS ତରଫରୁ ସମସ୍ତଙ୍କୁ ଜଣେଇଛୁ, ଚିଠି କରିଛୁ, ପ୍ରଶାସନକୁ ଜଣେଇଛୁ, କିଛି କାର୍ଯ୍ୟକାରୀ ନାହିଁ, ଏକଦମ ଜିରୋ। କେହି ଶୁଣୁନାହାନ୍ତି, ଆସିଲେ ଦେଖିଲେ ପଳେଇଲେ।